ଯାଉଛନ୍ତି ଭାଇ। ମୋ ଲାଇଫରେ ବି ମୁଁ ବିଲିଭ୍ କରିପାରିନଥିଲି ମାଆଙ୍କୁ ଦର୍ଶନ କରିବି। ଆଉ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ବି।
ଖାଇସାଇଲୁ?
ନା, ଖାଇନି।
ଖାଇନୁ? ହଁ, ଇଏ ଦିନକୁ 100 ଟାଇମ ଖାଉଛି, ଦିନକୁ 100 ଟାଇମ ଖାଉଛି।
ମାଆଙ୍କର ମନ୍ଦିର, ମା ସାତ ଭଉଣୀ। ଆଉ ମାଆଙ୍କର ଏମିତି ସାହା ଥାଉ ଆମ ଉପରେ।
ମୋ ସାନ ବି ଏଇଠି ବସି ପଇଲା ଖାଇବା ପାଇଁ। ଦେଖନ୍ତୁ, ପଖାଳ ଭାତ। ଗୋଟେ ପୋଜ କହିଲ, ଫଟୋ ଉଠେଇବା ଗୋଟେ ପୋଜ କହିଲ। ଭାଇ, ଯୋଉ ଭଳିଆ ପୋଜ ପାଉଛୁ ସେଇଭଳିଆ ପୋଜରେ ଉଠା।
ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ପ୍ରତିବର୍ଷ ଏ ଜାଗାରେ ଏମିତି ପାଳନ ହୁଏ। ତ ସାଙ୍ଗମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ମହାକାଲ। ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଓ ହିରୋ ସୁବ୍ରତ। ତ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ମିଠା ମିଠା କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଫୁଲ୍ ଏନ୍ଜୟ କରିବା ବା ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ମୋତେ ଟିକେ ସପୋର୍ଟ କରନ୍ତୁ, ଆଗ ଭଳିଆ ଯେମିତି ସପୋର୍ଟ କରୁଥିଲେ, ଏବେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ବ୍ଲଗ ଦେଖିବା। ମୋଟା ଆମର ଏଇଠି ଆସି ଖେଳୁଛି। ମୋଟା, ତୁ ଖେଳୁଛୁ? ମୋଟା, ତୁ ସକାଳୁ ଖାଇସାରିଲୁ?
ନା, ଖାଇନି।
ଖାଇନୁ? ଆଉ ସକାଳୁ କ'ଣ ଖାଇଛୁ?
ବିସ୍କୁଟ ଖାଇଥିଲି।
ବିସ୍କୁଟ ଖାଇଥିଲୁ? ଆଉ କ'ଣ ଖାଇଥିଲୁ?
ଆଉ
ସେମିତି କଣ, ଆଉ କ'ଣ ଖାଇଥିଲୁ କହ।
ରୁଟି ଖାଇଥିଲି।
ରୁଟି ଆଉ କ'ଣ, ଭଜା? ମୋଟା ଆମର ସକାଳୁ ରୁଟି ଭଜା ତାର ଖାଇଛି। ପେଟ ପୁରି ଯାଇଛି ନା ପେଟ ପୁରିନି?
ପୁରୀ।
ପେଟ ପୁରିନି?
ପୁରିଛି।
ପୁରିଛି। ତ ସାଙ୍ଗମାନେ, ଏଠି ଆମେ ମୋଟାର ମୋର ଏଇଠି ବଇଛୁ। ମୋଟା ତାର ସକାଳୁ ଖାଇଦେଇ ଆସିକିନା ତାର ଗୋଟେ ରୋଲର ଦେଖନ୍ତୁ ଧରିଦେଇଛି। ରୋଲର ଧରିକିନା ତାର ଖେଳୁଛି। ଆଜି ରବିବାର ଅଛି, ତାର ଅଙ୍ଗନବାଡ଼ି କି ଆଉ ଚାଟଶାଳୀ ନାହିଁ। ସେ ଆଜି ତାର ଖାଇ ପିଇକିନା ତାର ବସି ଖେଳୁଛି। ଅନଉଛି ଦେଖୁନ, ଏମିତି ରାବଣ ବୁଲି ବୁଲି। ତୁ କାଲି ସ୍କୁଲ ଯାଇଥିଲୁ?
ନା, ଯାଇନି।
କାଲି ଯାଇନଥିଲୁ? କାଲି ଯାଇନଥିଲୁ? କାଲି କ'ଣ କରୁଥିଲୁ? କାଲି ସ୍କୁଲ ଯାଇନଥିଲୁ, କ'ଣ କରୁଥିଲୁ? ଟ୍ୟୁସନ ଯାଉଛୁ?
ହଁ, ଟ୍ୟୁସନ ଯାଉଛି।
ଟ୍ୟୁସନ ଯାଉଛୁ? ହସ ତୋର 100 ଟଙ୍କା। ଏପଟରେ ମୋ ବୋଉ ଆଉ ଆମ ମୋଟା ପଖାଳ ଭାତ, ମାଛ ଭଜା, ଲଙ୍କା ତାଙ୍କର ଖାଉଛନ୍ତି। ହଁ, ଇଏ ଦିନକୁ 100 ଟାଇମ ଖାଉଛି, ଦିନକୁ 100 ଟାଇମ ଖାଉଛି। ଗୋଟେ ଟୋକା ଦିନକୁ 100 ଟାଇମ ଖାଉଛି। ମୋ ବୋଉ ତାକୁ ଖୁଆଇ ଦଉଛି, ତାକୁ ଖୁଆଇ ଦଉଛି। ବୋଉ, ତୁ ଏବେ କ'ଣ ଖାଉଛୁ?
ଆଉ କେବେ ଖାଇବି? କାଲି।
କାଲି ଖାଇବୁ। ମୋ ବୋଉ ତାର ପଖାଳ ବାଡ଼ଉଛି। ଭାଇ, ପଖାଳରେ ଯୋଉ ଶାନ୍ତି ଆଉ କୋଉଥିରେ ନାହିଁ। ଫାଇନାଲି ମୁଁ ବି ବସି ପଇଲି ଖାଇବା ପାଇଁ। ମୋ ବୋଉ ସାଙ୍ଗରେ ପଖାଳ ଖାଇବା ପାଇଁ ମୁଁ ବି ବସି ପଇଲି। ଏବେ ପଖାଳ, ମୁଁ ଟିକେ ଯାଇ ଭଜା ଟିକେ ନେଇ ଆସିଲି। ପଖାଳ ଭାତ ସାଙ୍ଗକୁ ଟିକେ ଭଜା ଟିକେ ମାଡ଼ କରିଦେଲି ତ ସବୁଠାରୁ ବଢ଼ିଆ ହବ। ପଖାଳ ଭାତ ଭଜା ଏବେ ଖିଆ ହବ। ମୁଁ ଭାଇ ପୁରା ଲୋଭି, ଖାଇବା ଲୋଭି। ମୁଁ ବି ଖାଇବା ପାଇଁ ବସିଗଲି ମୋ ବୋଉ ସାଙ୍ଗରେ। ଏବେ ପେଟେ ଖଣ୍ଡେ ଖାଇବି। ଖାଇସାରିଲା ପରେ ଯାହା ହଉଛି ଦେଖାଯିବ, ସେ ପରର କଥା। ଖାଇସାରିଲା ପରେ ଯାହା ହବ ଦେଖାଯିବ। ମୁଁ ଯାଉଛି ଏବେ ଖାଇବି, ଖାଇସାରିଲା ପରେ ଦେଖା ହବ। ତ ଖାଇବା ଭାଇ କିଏ ମନା କରେ କୁହ? ଏବେ ଖାଇକି ଫୁଲ ଏନ୍ଜୟ କରିବି। ଏବେ ଖାଇଦେଲି ପଖାଳ ଭାତ, ଏବେ ଖାଇଦେଲି, ଏବେ ପୁରା ରେଡି। କାହିଁକିନା ଭାଇ, ପଖାଳରେ ଯୋଉ ମଜା ଆଉ କୋଉଥିରେ ବି ମଜା ନାହିଁ। ପଖାଳ ଖାଇବାର ଯୋଉ ମଜା ଆଉ କୋଉଥିରେ ମଜା ଅଛି କି? ଆଉ କୋଉଥିରେ ବି ମଜା ନାହିଁ। ମୋ ବୋଉ ତାର ଖାଉଛି। ଇଏ ଟୋକା ସେ କୁଣ୍ଡେ କୁଣ୍ଡେ ଭାତ ଇଏ ଟୋକା ସବୁ ଖାଇଛି। କୁଣ୍ଡେ ଭାତ ଏ ଟୋକା ସବୁ ଖାଇଛି। ମୋ ବୋଉ ତାକୁ ଖୁଆଇ ଖୁଆଇ ତାକୁ ଫୁଲେଇ ଦେଲା। ଇଏ ଭାଇ, 18 କୁଇଣ୍ଟାଲ ଟୋକା। ମୋ ବୋଉ ତାକୁ ଖୁଆଇ ଖୁଆଇ ପୁରା ଫୁଲେଇ ଦେଲା ମୋ ବୋଉ। ତ ସାଙ୍ଗମାନେ, ମୋ ସାନ ବି ଏଇଠି ବସି ପଇଲା ଖାଇବା ପାଇଁ। ଦେଖନ୍ତୁ, ପଖାଳ ଭାତ ଆଳୁ ଚକଟା ହବ ଏବେ। ପଖାଳ ଭାତ ଆଳୁ ଚକଟା। ଆଉ ଏବେ ପୁରା ପେଟ ପୁରା ଫୁଲ କରି ପୁରା ଖାଇଦେବେ ଦି ଜଣ। ଗୋଟେ ଆମ ସାନ, ଏପଟେ ମୋ ବୋଉ ବଇଛି। ମୋ ବୋଉ ତ, ବୋଉ, ତୁ ଖାଇସାରିଲୁ? ଆଉ ଖାଇବୁ? ମୋ ବୋଉ ଆହୁରି ଖାଇବ, ତାକୁ ଦିଅ, ଆହୁରି ଖାଇବା ପାଇଁ ଦିଅ। ତ ସାଙ୍ଗମାନେ, ମୁଁ ଏବେ ଯିବି ଗାଧେଇ ପାଧେଇ ରେଡି ହେଇକିନା ଏବେ ଯିବି ମୁଁ ଫଟୋ ଉଠେଇବା ପାଇଁ, କାହିଁକିନା ବହୁତ ଦିନ ହବ ଫଟୋ ଭାଇ ଉଠା ହେଇନି ମୋର। ମୁଁ ଏବେ ଯିବି, ଫଟୋ ଟିକେ ଉଠେଇବି। ଏବେ ମୁଁ ଯାଉଛି ଗାଧେଇ ଯିବି, ଗାଧେଇ ଆସିଲା ପରେ ଯିବି ଫଟୋ ଉଠେଇବି। ଆଉ ଆମର ଦିଟା ତିନିଟା ପିଲା ଅଛନ୍ତି, ଯିବୁ ଏବେ ଫଟୋ ଉଠେଇବା ପାଇଁ ଯିବୁ ପୁରା ରେଡି ହେଇକିନା। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ପୁରା ଦବେଇକିନା କରନ୍ତୁ, ଦବେଇକିନା। ଭାଇ, ଆଜି ହଉଛି ଅଗି ପୂର୍ଣ୍ଣିମା। ଆଜି ଟିକେ ଫଟୋ ଉଠେଇ ଟିକେ ଷ୍ଟୋରି ଫୋରି ଟିକେ ପକେଇବା। ଆଜି ଅଗି ପୂର୍ଣ୍ଣିମାଟା ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ବ୍ଲଗ୍କୁ ଫୁଲ୍ ଏନ୍ଜୟ କରନ୍ତୁ, ବ୍ଲଗ୍ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଭାଇ, ସବସ୍କ୍ରାଇବଟା ପ୍ଲିଜ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବଟା କରନ୍ତୁ। ମୋତେ ଆଗ ଭଳିଆ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି, କାହିଁକିନା ଯିବୁ ଟିକେ ଫଟୋ ଉଠିବା ପାଇଁ, ଏବେ ଟିକେ ଯିବୁ। ତ ସେଥିପାଇଁ ପୁରା ଗାଧେଇ ପାଧେଇ ଖାଇ ପିଇ ପୁରା ରେଡ଼ି। ତ ପିଲାମାନେ ଏବେ ବାହାରି ନାହାନ୍ତି, ପିଲାମାନେ ବାହାରିବେ, ବାହାରିଲେ ସାଙ୍ଗ ହେଇକିନା ଆମେ ଏବେ ସବୁ ଯିବୁ। ତ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଏମିତି ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଫଟୋ ଉଠେଇବା ପାଇଁ। ଆମ ସ୍କୁଟି ଷ୍ଟାର୍ଟ, ଆମ ସ୍କୁଟି ବି ଯାଉଛି ଆମ ସହିତ, ସୋନୁ ବି ଯାଉଛି, ଡ୍ରାଇଭର ବସିଛି ପଛରେ। ଏବେ ଆମେ ଚାଲିଲୁ ସମସ୍ତେ ଫଟୋ ଉଠେଇ ଭିଡ଼ିଓ ବନେଇକିନା ଆସିବୁ। ମାନେ ବହୁତ ଦିନ ହବ ହେଇନଥିଲା ଭିଡ଼ିଓ, ଫଟୋ କିଛି ଉଠୁନଥିଲା, ବହୁତ ଦିନ ହବ କିଛି ହେଇନଥିଲା। ଏପଟରେ ନଈ କୂଳ ଦେଖନ୍ତୁ, ନଈ କୂଳ ମାନେ ବହୁତ ସୁନ୍ଦର ହେଇଗଲାଣି, ପଥର ପଡ଼ିଗଲାଣି ସବୁ। ମାନେ ଜାଗାରେ ଆସି ପହଞ୍ଚି ଗଲୁ, ଫଟୋ ଉଠେଇବା ପାଇଁ ପହଞ୍ଚି ଗଲୁ। ଏବେ ଫଟୋ ଉଠେଇବୁ, ଫୁଲ୍ ଏନ୍ଜୟ କରିବୁ। ଏ ଜାଗାରେ ଫଟୋ ଉଠେଇବୁ ପ୍ଲସ୍ ଭିଡ଼ିଓ ବି କରିବୁ। ତ ଆମେ ସବୁବେଳେ ପାଇଁ ଯେତେବେଳେ ଫାଙ୍କା ପାଉ, ଆମେ ଏଇ ଜାଗାକୁ ପଳେଇ ଆସୁ। ଏହା ହେଉଛି ଆମର ଜାଲକଣା ରୋଡ଼। ଏଇ ଜାଗାକୁ ଆମେ ପଳେଇ ଆସୁ ଫଟୋ ଭିଡ଼ିଓ ବନେଇବା ପାଇଁ। ବିକି ଏବେ ବସିକିନା ଏବେ ଡାଇଲଗ ଭାବୁଛି, ସ୍ୟାଡ୍ ଡାଇଲଗ। ସୋମୁ ଆମର ଭାଇ କହୁଛନ୍ତି ଯେ କି ଭାଇ ଗୋଟେ ପୋଜ୍ କହିଲ, ଫଟୋ ଉଠେଇବା ଗୋଟେ ପୋଜ୍ କହିଲ। ଭାଇ, ଯୋଉ ଭଳିଆ ପୋଜ୍ ପାଉଛୁ ସେଇଭଳିଆ ପୋଜ୍ରେ ଉଠା। ମାନେ ଆମେ ତିନି ଜଣ ଆସିଥିଲୁ ଏଠି ଫଟୋ ଭିଡ଼ିଓ ବନେଇବା ପାଇଁ। ତ ଆମେ ଫଟୋ ଭିଡ଼ିଓ ବନେଇକିନା ଟିକେ ଠାକୁର ଦର୍ଶନ କରିକିନା ଆମେ ସବୁ ଯିବୁ। ସାଙ୍ଗମାନେ, ଆମର ଏବେ ଫଟୋ ଭିଡ଼ିଓ ଉଠା ସରିଗଲା। ଏବେ ଆମେ ଯାଉଛୁ, ଗଲା ବାଟରେ ଗୋଟେ ମେଳା ହେଉଛି, ସେଠି ଆମେ ବୁଲିକିନା ଏବେ ଯିବୁ, ବୁଲିକିନା ଘରକୁ ଯିବୁ। ଚାଲନ୍ତୁ ଯିବା, ସେ ମେଳା ବି ଟିକେ ଦେଖିବା, ଏନ୍ଜୟ କରିବା କ'ଣ କେମିତି ହେଉଛି। ସୋମୁ, ବିକି, ମୁଁ ଆସିଥିଲୁ ଏବେ ଫଟୋ ଭିଡ଼ିଓ କରିବା ପାଇଁ। ଏବେ ଆମର ଫଟୋ ଭିଡ଼ିଓ ହେଇଯାଇଛି। ଏବେ ଆମେ ଯିବୁ ସେ ମେଳା ଟିକେ ଦେଖିବା ପାଇଁ। ଆପଣମାନଙ୍କୁ ବି ମେଳା ଦେଖେଇବି, ମେଳା ଦେଖିକିନା ଫୁଲ୍ ଏନ୍ଜୟ କରିବା। ତ ଆପଣମାନେ ଏମିତି ଆମ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ, ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ଚାଲନ୍ତୁ ଯିବା, ମେଳା ଦେଖିବା, ମେଳା କେମିତି କ'ଣ ଲାଗୁଛି ଆପଣମାନେ କହିବେ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମା ସାତ ଭଉଣୀ 13ତମ ବାର୍ଷିକ ଉତ୍ସବ। ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଭେଟିବା। ଏଇଟା ଆମର ଯିବା ବାଟ। ମାନେ ଦେଖନ୍ତୁ, ବହୁତ ଦୂରରେ ଅଛନ୍ତି ମା, ବହୁତ ଦୂରରେ ଅଛନ୍ତି। ଆମେ ଏ ଗାଡ଼ି ନେଇକିନା ଆସିଥିଲୁ। ଏବେ ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ମାନେ ଆମେ ଏବେ ଚାଲିଲୁ ଦେଖିବା ପାଇଁ। ଏବେ ଆମେ ଯାଉଛୁ ବିଲ ରୋଡ ଭାଇ, ବିଲ ରାସ୍ତା। ଏବେ ବିଲ ରାସ୍ତାରେ ଚାଲି ଚାଲିକା ଯାଉଛୁ ମାଆଙ୍କ ପାଖକୁ, ମାଆଙ୍କ ମନ୍ଦିର ପାଖକୁ ଚାଲି ଚାଲିକା ଯାଉଛୁ। ତ ଲୋକ ଭାଇ ପୁରା ଜବର ଲୋକ, ମାନେ ମେଳାରେ ଜବର ଲୋକ ଭାଇ।
ଯାଉ କେତେ ସୁନ୍ଦର ଲାଗୁଛି ଜାଗା, ଯାଇକି ନଈ ପାଖରେ ଜାଗାଟି ଅଛି। ତ ବିଭିନ୍ନ ପ୍ରକାରର ଦୋକାନ ବି ପଡ଼ିଛି ଭାଇ, ଆପଣମାନେ ଯାହା ବି ଚାହିଁବେ ତାହା କିଣିକିନା ବି ଖାଇପାରିବେ। ମକା, ଗୁପଚୁପ, ମଟର, ଆଇସ୍କ୍ରିମ୍, ଚାଟ୍ ସବୁ କିଛି ପଡ଼ିଛି ଆଜ୍ଞା। ଦେଖନ୍ତୁ, ଏ ଜାଗା ଏତେ ଭିଡ଼ ରୁହେ ଯେ ମାନେ ନ କହିବା ହିଁ ଭଲ। ତ ଜାଗାରେ ବହୁତ ଦୂର ଦୂର ବାଟରୁ ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ପ୍ରତିବର୍ଷ ଏ ଜାଗାରେ ଏମିତି ପାଳନ ହୁଏ। ତ ସାଙ୍ଗମାନେ, ଛୋଟ ଛୋଟ ପିଲା ବି ବହୁତ ମଜାମସ୍ତି କରୁଛନ୍ତି। ଏ ଜାଗାରେ ବି ଅନ୍ନ ପ୍ରସାଦ ବି ସୁବିଧା ରହିଛି। ଦେଖନ୍ତୁ ମାଆଙ୍କୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମା ସାତ ଭଉଣୀ ବହୁତ ସୁନ୍ଦର ଦେଖାଯାଉଛନ୍ତି ଭାଇ। ମୋ ଲାଇଫରେ ବି ମୁଁ ବିଲିଭ୍ କରିପାରିନଥିଲି ମାଆଙ୍କୁ ଦର୍ଶନ କରିବି। ଆଉ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ବି ଲାଗିଲା। ମା ସବୁବେଳେ ଏମିତି ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମାଆଙ୍କ ପାଖରେ ଏତିକି ଅନୁରୋଧ। ତ ସାଙ୍ଗମାନେ ଦେଖନ୍ତୁ କେମିତି ସଜା ହେଇଛି ଠାକୁରଙ୍କର ଗେଟ୍। ଆଉ ଏପଟରେ ବହୁତ ସାରା ଭଜନ କୀର୍ତ୍ତନ ବି ହୁଏ। ତ ସାଙ୍ଗମାନେ, ଏପଟରେ ଦେଖନ୍ତୁ ଆମର କେତେ ଲୋକ ଅଛନ୍ତି, କାହିଁକିନା ବିଲ ମଝିରେ ମାଆଙ୍କର ମନ୍ଦିର, ତା ସାଇଡ଼୍ କି ନଈ ବି ଅଛି। ତ ସାଙ୍ଗମାନେ, ଲୋକଙ୍କ ଗହଳି ଦେଖି ମନ ପୁରା ପୂର୍ଣ୍ଣ ହେଇଯାଉଛି। ତ ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା। ଯାଇକି ବହୁତ ଆଶା କରି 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 ଭାଇ ଏଇ ବର୍ଷ ମାଆଙ୍କର ଦର୍ଶନ ମିଳିଲା। ଯେ କି ମା ପ୍ରତିବର୍ଷ ଏମିତି ପୂଜା ପାଆନ୍ତି, ପ୍ରତିବର୍ଷ ସବୁ ଲୋକମାନଙ୍କ ଗହଳି ବି ରୁହେ ମାଆଙ୍କ ପାଖରେ। ତ ଦେଖନ୍ତୁ ମାଆଙ୍କର ମନ୍ଦିର, ମା ସାତ ଭଉଣୀ। ଆଉ ମାଆଙ୍କର ଏମିତି ସାହା ଥାଉ ଆମ ଉପରେ, ମାଆଙ୍କର ଆଶୀର୍ବାଦରୁ ଏମିତି ସବୁ ଚାଲିଥାଉ। ମା ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ପଣ ଦୋକାନରେ ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ପଣ ଦୋକାନରେ ବି ଘୋଡ଼େଇ ରଖିଥାନ୍ତୁ ମା। ମାଆଙ୍କର ଏତିକି ଗୁହାରି କରୁଛି। ତ ସାଙ୍ଗମାନେ, ଆମେ ଏଇଠି ତିନି ଜଣ ରେଡ଼ି ହେଇଗଲୁ ଯିବୁ ବୋଲି ବାହାରିକିନା। ତ ସୋମୁ ଏଇଠି ମୋତେ ପଚାରୁଛି, ଭାଇ କ'ଣ କରିବା, ଅନ୍ନପ୍ରସାଦ କରିବା? ମୁଁ ତାକୁ କହୁଛି, ନାଇଁ ଭାଇ, ଲେଟ୍ ହେଇଗଲାଣି, ମାଆଙ୍କର ପ୍ରସାଦ ପାଇବାକୁ ଲେଟ୍ ହେଇଯିବ, ତ ଚାଲ ଚାଲ ପଳେଇବା ମାଆଙ୍କୁ ଦର୍ଶନ କରିକିନା। ବିକି କହୁଛି, ହଁ ଚାଲ ପଳେଇବା। ତ ସାଙ୍ଗମାନେ ଦେଖନ୍ତୁ, ଲୋକଙ୍କର ଗହଳି କେତେ। ଆମ ସାମ୍ନାରେ ଅନ୍ନପ୍ରସାଦ ବଣ୍ଟନ ହେଉଥିଲା, ଯେ କି ଆମର ଭାଗ୍ୟ ଖରାପ, ଆମେ ମାଆଙ୍କର ପ୍ରସାଦ ଖାଇପାରିଲୁନୁ। ସେଥିପାଇଁ ବହୁତ ମୋର ଭାରି ମନ ଦୁଃଖ ହେଲା। ସୋମୁ ମୋତେ କହୁଛି, ନାଇଁ ଭାଇ, ଚାଲ ପଳେଇବା, ଲେଟ୍ ହେଲାଣି। ତ ସେଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ହଉ ଠିକ୍ ଅଛି, ମାଆଙ୍କ ଦର୍ଶନ ତ ମିଳିଗଲା, ଚାଲନ୍ତୁ ଯିବା ପଳେଇବା। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ଅନ୍ନପ୍ରସାଦ ବଣ୍ଟନ କରାଯାଉଛି।
ଫାଇନାଲି ଆମେ ଏବେ ମାଆଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କରିକିନା ଏବେ ଆମେ ଚାଲିଲୁ ଭାଇ ଘରକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଘରକୁ ତ ଯିବା ପାଇଁ ପଡ଼ିବ। ଆମେ ଭାଇ ଚାଲିଲୁ, ଏବେ ଘରକୁ ଚାଲିଲୁ। ଦେଖା ହେବା ନେକ୍ସଟ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀ ମହାକାଳ।